ଏକଥା ଏବେ ଚର୍ଚ୍ଚା ହେଉଛି। କେବଳ କଥାରେ ଲୋକଙ୍କ ସରକାର କହୁଥିଲେ ମଧ୍ୟ ବିଜେପି କାମ ସେହିପରି କରିନାହିଁ ବୋଲି ଲୋକେ କହିଲେଣି। କେବଳ ବଡ଼ ବଡ଼ କଥା ଆଉ ରଙ୍ଗ ବଦଳାରେ ବର୍ଷେ ସାରିଦେଲା ବିଜେପି ସରକାର। ନା ସଂଗଠନ ପାଇଁ କିଛି କଲା, ନା ଲୋକଙ୍କ ପାଖକୁ ଗଲା। ସେପଟେ ମୋହନ ସରକାରଙ୍କ ଗୋଟି ଗୋଟି ଭୁଲ ଗଣି ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି। 2027 ପଞ୍ଚାୟତ ନିର୍ବାଚନରେ ମହା ଲଢ଼େଇର ପ୍ରସ୍ତୁତି ଯୋଗାଡ଼ କରୁଛନ୍ତି ନବୀନଙ୍କ ସେନା। ସରକାରୀ ଦଳଠୁ ବିଜେଡି ପ୍ରତି ଲୋକେ ଅଧିକ ଆକୃଷ୍ଟ ହେଉଥିବା ବେଳେ ନବୀନଙ୍କ ଦଳ ବଡ଼ ଯୋଜନା କରୁଥିବା କଥା କୁହାଯାଉଛି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏକ ସାକ୍ଷାତକାରରେ ବିଜେପି ଇଭିଏମ୍ ଗଡ଼ବଡ଼ ପାଇଁ ଜିତିଥିବା କଥା ଉପରେ ଜୋର ଦେବା ସହ ବିଜେଡି ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ପ୍ଲାନ୍ କରିଥିବା ସଂକେତ ଦେଇଛନ୍ତି। ଆଉ ନବୀନ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଅନ୍ତି ବୋଲି ସେ କହିଛନ୍ତି। ତେବେ ଗୋଟିଏ ପଟେ ବିଜେପି ସରକାରର ଅପାରଗତା ଆଉ ତୃଣମୂଳ ସ୍ତରର ଲୋକଙ୍କଠାରୁ ଦୂରେଇ ଯିବା ବିଜେଡି ପାଇଁ ଫାଇଦା ହେବ ବୋଲି କୁହାଯାଉଛି। ଅନ୍ୟପଟେ ନବୀନ 2029 ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଚାୟତକୁ ହାତରେ ରଖିବା ପାଇଁ କିଛି ମାଷ୍ଟର ଷ୍ଟ୍ରୋକ୍ ଦେଇପାରନ୍ତି ବୋଲି କୁହାଯାଉଛି। ନବୀନ ନିଜେ ଲୋକଙ୍କ ପାଖକୁ ଯାଇ ଜନମତ ଏକାଠି କରିପାରନ୍ତି, ନଚେତ୍ ପୁତୁରା ଅରୁଣଙ୍କୁ ଆଣି ସମସ୍ତଙ୍କୁ ସରପ୍ରାଇଜ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନ ପ୍ଲାନ୍ ନବୀନଙ୍କର କାମ ଦେଉଛି ନା ନାହିଁ। ତେବେ ନବୀନଙ୍କ ନୂଆ ପ୍ଲାନ୍ କ'ଣ ହୋଇପାରେ? ନବୀନ ଆଗକୁ କିଭଳି ନିଷ୍ପତ୍ତି ନେବେ? ଅରୁଣ ପଟ୍ଟନାୟକ ଓଡ଼ିଶାକୁ ଆସି ବିଜେଡିର କମାଣ୍ଡ ସମ୍ଭାଳିବେ ନା ପୁଣି ଥରେ ପାଣ୍ଡିଆନଙ୍କ ଏଣ୍ଟ୍ରି ହେବ, ନା ବବିଙ୍କୁ ସର୍ବସ୍ୱ ଦେଇ ନବୀନ ମୁଖିଆ ହେବେ, ନା ଏବେ ବହୁ ଚର୍ଚ୍ଚାରେ ଥିବା ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନିଙ୍କୁ ଦାୟିତ୍ୱ ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।